ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଲ ସମବାୟ ସମିତିର ସମ୍ପାଦକ ଦୀର୍ଘ ମାସ ହେଲା କାର୍ଯ୍ୟରୁ ନିବୃତ୍ତ ହୋଇସାରିଥିଲେ ମଧ୍ୟ କୌଣସି ନୂତନ ନିଯୁକ୍ତି ହୋଇନାହିଁ। ତେଣୁ ଆଜି ଚାରମାଲ ପଞ୍ଚାୟତର ସ୍ଥାନୀୟ ଯୁବଗୋଷ୍ଠୀ ଓ ଆଶାୟୀ ପ୍ରାର୍ଥୀମାନେ ପ୍ରାଥମିକ କୃଷି ସମବାୟ ସମିତିର ସହକାରୀ ନିବନ୍ଧକଙ୍କୁ ଭେଟି ଖାଲି ପଡ଼ିଥିବା ପଦବୀର ନିଯୁକ୍ତି ପ୍ରକ୍ରିୟା କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହାର ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଗଲେ ସ୍ଥାନୀୟ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀଧର ତ୍ରିପାଠୀ। ଆମେ ଚାରମାଲରୁ ସବୁ ଆସିଛୁ ପିଲାମାନେ, ଯେତିକି ସବୁ ଗ୍ରାଜୁଏଟ୍, ପିଜି, ପୋଷ୍ଟ ଗ୍ରାଜୁଏଟ୍ ସମସ୍ତେ ଏମିତି ଅଛନ୍। ଆଉ ଚାରମାଲରେ ଆମ କୋଅପରେଟିଭ୍ ସୋସାଇଟିରେ ସେକ୍ରେଟେରୀର ପଦବୀଟା 2-3 ମାସ ହେଲାନ ଖାଲି ଥିଲା ବୋଲେ ସେ ପୋଷ୍ଟଟାକୁ ଆମେ ଏଇଟା କାଣାକି ନିଯୁକ୍ତି ଡାଇରେକ୍ଟ ରିକ୍ରୁଟମେଣ୍ଟ ହିସାବରେ ନିଯୁକ୍ତି କରବାର୍ ଲାଗି ଏଇ ଆଜ୍ଞାଙ୍କ ପାଖକୁ ଆସିଥିଲୁ। ଏଇଟା ଆମେ କମ୍ପ୍ଲେନ୍ ଦାଖଲ କରିବୁ ଏ ଜାଗାରେ। ସାର୍ ଆମକୁ କହିଲେ, ଆଶ୍ୱସ୍ତି ଦେଲେ ଯେ କିଛି ଦିନ ଭିତରେ ଆମେ କରିଦେମୁ ଆଉ ସବୁ ଅଫିସିଆଲି ହେବ, ଯେମିତି ଆଗରୁ ତା ନିୟମ ଅଛି କୋଅପରେଟିଭ୍ ସୋସାଇଟିର ଆଗରୁ ଯେମିତି ଚାଲିଥିଲା ପ୍ରୋସେସ୍, ଯେମିତି ଚାଲିଥିଲା ରିକ୍ରୁଟମେଣ୍ଟ ପ୍ରୋସେସ୍, ସେଇ ହିସାବରେ ହିଁ ଚାଲିବ। ଆଉ ଖୁବ୍ ଶୀଘ୍ର ସେମାନେ ଠିକ୍ସେ କ୍ଲିଅର୍ ହିସାବରେ ସେମାନେ କରିବେ।
ହଁ, ବେଶୀ ଆମେ ରେଢ଼ାଖୋଲ।
ମ୍ୟାନେଜମେଣ୍ଟ ଯେନ୍ ଅଛନ୍, ମ୍ୟାନେଜମେଣ୍ଟ ମାନେ ଯାହା କରବା କଥା।
ରିକ୍ରୁଟମେଣ୍ଟଟା ସାର୍ ଅଫିସିଆଲି?
ଅଫିସିଆଲି ନାଇଁ, ରିକ୍ରୁଟମେଣ୍ଟ ତ ଅଫିସିଆଲି ହେବା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।